ଡାକିଦିଅ, ଡାକିଦିଅ, ଡାକିଦିଅ।
ହଁ, ସେପଟେ ଗୋଟେ ଭିଡ଼ିଓ କର।
ପୁଣି ଏକ ଦମଦାର ଫିଲ୍ମ ନେଇ ଆସୁଛନ୍ତି ବାବୁଶାନ୍ ମହାନ୍ତି। ହଁ ଦର୍ଶକ, ଆପଣମାନଙ୍କର ଫେଭରେଟ୍ ହିରୋ ଚକୋଲେଟ୍ ବୟ ବାବୁଶାନ୍ ମହାନ୍ତି ପୁଣି ଏକ ଦମଦାର ସିନେମା ସହିତ ଆସୁଛନ୍ତି ଆପଣଙ୍କ ପାଖକୁ। ମାଲ୍ୟଗିରି, ଦମନ ଭଳି ସୁପରହିଟ୍ ଫିଲ୍ମ ଦେଇସାରିବା ପରେ ପୁଣି ଥରେ ସେ ଫେରୁଛନ୍ତି ଏକ ରୋମାଣ୍ଟିକ୍ ଫିଲ୍ମରେ। ତେବେ କ'ଣ ରହିଛି ସେ ଫିଲ୍ମଟି, ସେ ଫିଲ୍ମର ନାଁ କ'ଣ, ସେ ଫିଲ୍ମକୁ କେବେ ରିଲିଜ୍ କରାଯିବ, କିପରି ଭାବରେ ରିଲିଜ୍ କରାଯିବ, ସୁଟିଂ କେବେ ଆରମ୍ଭ ହେବ, ଜାଣିବା ପାଇଁ ଚାହୁଁଛନ୍ତି? ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନକୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଏଠି ସ୍କ୍ରିନ୍ ଉପରେ ଦେଖିପାରୁଥିବେ କିଛିଟା ଫଟୋସ୍ ଏବଂ ଇମେଜେସ୍, ଯେଉଁଟା ବାବୁଶାନ୍ ମହାନ୍ତି ନିଜେ ତାଙ୍କର ସୋସିଆଲ ମିଡ଼ିଆ ପେଜ୍ରେ ଅପଲୋଡ଼ କରିଛନ୍ତି, ପୋଷ୍ଟ କରିଛନ୍ତି। ଏଠି ଦେଖିପାରୁଥିବେ ଯେ କିପରି ଭାବରେ ତାଙ୍କର ନୂଆ ଫିଲ୍ମର ଆନାଉନ୍ସମେଣ୍ଟ ହୋଇସାରିଛି ଏବଂ ତାର ପୂଜା ସେରିମନି ମଧ୍ୟ, ତାର ଫଟୋ ସବୁ ଆପଣମାନେ ଏଠି ସ୍କ୍ରିନ୍ ଉପରେ ଦେଖିବା ପାଇଁ ପାଇଯାଉଥିବେ। ତେବେ ବାବୁଶାନ୍ ମହାନ୍ତିଙ୍କର ଆସିବା ପାଇଁ ଯାଉଅଛି ପୁଣି ଏକ ଦମଦାର ଫିଲ୍ମ। ଆପଣମାନେ ଜାଣିଥିବେ, ଦମନ ଏବଂ ମାଲ୍ୟଗିରି ଭଳି ଦୁଇଟି ବଡ଼ ବଡ଼ ସୁପରହିଟ୍ ଫିଲ୍ମ ଦେଇସାରିଛନ୍ତି ବାବୁଶାନ୍ ମହାନ୍ତି। ଏବେ ଦର୍ଶକମାନଙ୍କ ନଜର ରହିଛି ସେ ଆଗକୁ କିପରି ଭାବରେ ଫିଲ୍ମ କରିବେ, କେମିତି ଫିଲ୍ମ କରିବେ। ତେବେ ସେ ଆନାଉନ୍ସମେଣ୍ଟ କରିଦେଇଛନ୍ତି ତାଙ୍କର ନୂଆ ଫିଲ୍ମର। ସେ ଫିଲ୍ମର ଟାଇଟଲ୍ ଏପର୍ଯ୍ୟନ୍ତ ରିଭିଲ୍ ହୋଇନଥିଲେ ମଧ୍ୟ ତାଙ୍କର ଯେଉଁ ରହିଛି ନୂଆ ଫିଲ୍ମ, ଏକ ରୋମାଣ୍ଟିକ୍ ଫିଲ୍ମ ହେବାକୁ ଯାଉଅଛି। ଏଥିରେ ଡ୍ରାମା ରହିବ, ରୋମାଣ୍ଟିକ୍ ରହିବ। ଆଉ ଏ ଫିଲ୍ମଟିକୁ ଏ ଫିଲ୍ମର ମେକର୍ସ ମାନେ ତାକୁ ଓଡ଼ିଆ ସହିତ ହିନ୍ଦୀରେ ମଧ୍ୟ ରିଲିଜ୍ କରିବା ପାଇଁ ପ୍ଲାନିଂ କରିଛନ୍ତି। ଓଡ଼ିଶା ବାହାରେ ମଧ୍ୟ ଏ ଫିଲ୍ମକୁ ରିଲିଜ୍ କରିବା ପାଇଁ ପ୍ଲାନିଂ କରିଛନ୍ତି ଏ ଫିଲ୍ମର ମେକର୍ସ ମାନେ। ଆଉ ଏ ଫିଲ୍ମଟି ଯେଉଁ ରହିଛି, ଏଇଟା ଆର ବର୍ଷ ଆପଣମାନେ ରଜରେ ଦେଖିବା ପାଇଁ ପାଇଯିବେ। ରଜରେ ଏ ଫିଲ୍ମକୁ ରିଲିଜ୍ କରିବା ପାଇଁ ପ୍ଲାନିଂ ରହିଛି। ତେବେ ଏ ଫିଲ୍ମର ସୁଟିଂ ମଧ୍ୟ ଆରମ୍ଭ ହୋଇଯିବ ଏ ମାସ ଭିତରେ। ଆଉ ସୁଟିଂ ଆରମ୍ଭ ହେଲା ପରେ ତାର ସୁଟିଂ ମଧ୍ୟ ଶେଷ ହୋଇଯିବ 2024 ମିଡ୍ ଆଡ଼କୁ। ଆଉ ତାପରେ ଆପଣମାନେ ଏ ଫିଲ୍ମକୁ ସିଧା ସିନେମା ହଲ୍ରେ ଆପଣଙ୍କ ପାଖ ପରଦାରେ ଦେଖିବା ପାଇଁ ପାଇଯିବେ। ଆଉ ଏ ଫିଲ୍ମ ବି ରଜରେ ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ କେତେ ଏକ୍ସାଇଟେଡ଼ ଅଛନ୍ତି ବାବୁଶାନ୍ ମହାନ୍ତିଙ୍କର ଏଇ ଫିଲ୍ମ ପାଇଁ? ବାବୁଶାନ୍ ମହାନ୍ତିଙ୍କୁ ପୁଣି ଥରେ ରୋମାଣ୍ଟିକ୍ ଲୁକ୍ରେ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଆପଣମାନେ? ଏ ଫିଲ୍ମ ପାଇଁ କେତେ ଏକ୍ସାଇଟେଡ଼, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।